ବିଜୁ ପଟ୍ଟନାୟକ ପ୍ରିମୀୟର ଲିଗ। ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନିପୁର ବଳଦେବଜୀଉଙ୍କ କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ବିଜୁ ପଟ୍ଟନାୟକ ପ୍ରିମୀୟର ଲିଗ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମାହାଙ୍ଗାର ବିଧାୟକ ତଥା ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଯୋଗଦାନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଏହି ଖେଳର ମୁଖ୍ୟ ଲକ୍ଷ୍ୟ ଗ୍ରାମାଞ୍ଚଳର ପ୍ରତିଭାମାନଙ୍କୁ ବାଛି ଓଡିଶା କ୍ରିକେଟ ଟିମ୍ ଆସୋସିଏସନ ଜରିଆରେ ମାଗଣାରେ କୋଚିଂ ବ୍ୟବସ୍ଥା, ରହିବା ଖାଇବା ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଜେନା ପ୍ରକାଶ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଓସିଏ ସଭାପତି ପଙ୍କଜଲୋଚନ ମହାନ୍ତି, ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ସବିତା ଓଝା, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ଉପସଭାପତି ଅଶୋକ କୁମାର ଓଝା, ଟ୍ରଷ୍ଟି ଧୀରେନ୍ଦ୍ର ବେହେରା, ଗିରିସରଞ୍ଜନ ମହାପାତ୍ର, ସରପଞ୍ଚ ତିଳୋତମା ରାଉତ, ଜିଲାପରିଷଦ ସଭ୍ୟା ସବିତା ସାମଲ, ଗୀତାଞ୍ଜଳି ପଣ୍ଡା, ବିସିଏ ମ୍ୟାନେଜର ଜ୍ଞାନରଞ୍ଜନ ରାଉତ, ଜ୍ୟୋତିରଞ୍ଜନ ସ୍ୱାଇଁ, ଜ୍ୟୋତିରେଖା ନାୟକ, ସୁଭଦ୍ରା ଦାଶଙ୍କ ସମେତ ବିସିଏ କ୍ରିକେଟ ଆସୋସିଏସନର କର୍ମକର୍ତ୍ତାମାନେ ଯୋଗଦାନ କରି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, AM media 24।
जिस वक्त 4 रन के उस पहला विकेट का पतन हुआ है, ओपनर बैट्समैन।
ଜନତା ଦଳ ତରଫରୁ ବିଜୁ ପଟ୍ଟନାୟକ ପ୍ରିମୀୟର ଲିଗ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଜିଗିନିପୁରଠାରେ ଅନୁଷ୍ଠିତ ହେଉଛି। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରାୟ 42 ଗୋଟି ଟିମ୍ ଯୋଗ ଦେଇଛନ୍ତି। ଏହି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଏବଂ ଆଖପାଖ ପ୍ରାୟ 42 ଗୋଟି ଟିମ୍ ଯୋଗ ଦେଇଛନ୍ତି। ଆଜି ଫାର୍ଷ୍ଟ ଡେ ଯେଉଁଦିନ ଉଦ୍ଘାଟନୀ ହେଉଛି, ସେଦିନ ମଧ୍ୟ ଓଡ଼ିଶାର ଯେଉଁ ମହିଳା କ୍ରିକେଟ ଟିମ୍ ରହିଛି, ଓଡ଼ିଶା ଏ ଟିମ୍, ଓଡ଼ିଶା ବି ଟିମ୍ ମହିଳାଙ୍କର, ତାଙ୍କର ଗୋଟେ ଏକ୍ଜିବିସନ୍ ମ୍ୟାଚ୍ର ବ୍ୟବସ୍ଥା ମଧ୍ୟ ରହିଛି। ତା ଭିତରେ ମଧ୍ୟ ଆମେ ନିଶ୍ଚିନ୍ତକୋଇଲି ବ୍ଲକ ଏବଂ ମାହାଙ୍ଗା ବ୍ଲକର ଯେଉଁ ସରପଞ୍ଚ, PS ମେମ୍ବରମାନେ ଅଛନ୍ତି, ତାଙ୍କର ଟିମ୍କୁ ନେଇକି ଗୋଟେ ଏକ୍ଜିବିସନ୍ ମ୍ୟାଚ୍ ବି ହେବ ଏବଂ ଆଖପାଖ ଅଞ୍ଚଳର ଯେଉଁ କ୍ରିକେଟ ଟିମ୍ ରହିଛି, ତାଙ୍କୁ ନେଇକି ଏ ଟୁର୍ଣ୍ଣାମେଣ୍ଟ ହେଉଛି। ଆପଣମାନେ ଜାଣିଛନ୍ତି କି ଖେଳର କେତେ ଆବଶ୍ୟକତା ରହିଛି। ଆଜି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ଆଜି ଓଡ଼ିଶା ସମଗ୍ର ଭାରତବର୍ଷରେ ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲ ହୋଇପାରିଛି ଏବଂ ସମଗ୍ର ଭାରତର ସବୁଠୁ ବଡ଼ ହକି ଷ୍ଟାଡ଼ିୟମ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ସ୍ପୋର୍ଟସକୁ ଆମେ ଏନକରେଜ୍ କରିବା ପାଇଁ ଚାହୁଁଛୁ। ଆମେ ଚାହୁଁଛୁ ପିଲାମାନେ, ୟୁଥ୍ ମାନେ, ଯୁବକମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ଆସିକି ସ୍ପୋର୍ଟସ୍ ଆଉ ଗେମ୍ସରେ ପାର୍ଟିସିପେଟ୍ କରନ୍ତୁ, କାରଣ ଆପଣମାନେ ଜାଣିଛନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟର ଦୃଷ୍ଟିକୋଣରୁ ସମସ୍ତେ କିଛି ନା କିଛି ଗେମ୍ ଆଉ ସ୍ପୋର୍ଟସରେ ଅଂଶଗ୍ରହଣ କରିବା ଉଚିତ।
ଏ ଯେଉଁ ଖେଳ ଆଜି କରାଯାଉଛି, ଗ୍ରାମାଞ୍ଚଳରେ ଏତେ ବଡ଼ ଆୟୋଜନ କରାଯାଏ, ତାର ମୁଖ୍ୟ ଲକ୍ଷ୍ୟ କ'ଣ?
ତାର ମୁଖ୍ୟ ଲକ୍ଷ୍ୟ ହେଉଛି, ମୁଁ ଆପଣଙ୍କୁ କହିଲି କି ମୁଖ୍ୟ ଲକ୍ଷ୍ୟ ହେଉଛି ଆମ ଅଞ୍ଚଳରେ ସ୍ୱାସ୍ଥ୍ୟ ପ୍ରତି ଗୋଟିଏ ସଚେତନତା ସୃଷ୍ଟି କରିବା, ଯୁବକମାନଙ୍କ ଭିତରେ ଆଉ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟିଏ ସଚେତନତା ସୃଷ୍ଟି କରିବା। ଆମେ ଚାହୁଁ ସବୁ ପିଲାମାନେ କିଛି ନା କିଛି ଗେମ୍ ଖେଳନ୍ତୁ, କିଛି ନା କିଛି ସ୍ପୋର୍ଟସରେ ପାର୍ଟିସିପେଟ୍ କରନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ହୁଅନ୍ତୁ, ନିଜ ସ୍ୱାସ୍ଥ୍ୟକୁ ଭଲ ରଖନ୍ତୁ।
ଯେଉଁମାନେ ଭଲ ଖେଳିବେ, ମାନେ ବ୍ୟବସ୍ଥା ରହିବ, ଯାହା ପ୍ରତିଭା ବାହାରିବେ?
ଆମେ ଓଡ଼ିଶା କ୍ରିକେଟ ଟିମ୍, ଓଡ଼ିଶା କ୍ରିକେଟ ଆସୋସିଏସନ୍ ସହିତ ଆମେ ଟାଇଅପ୍ କରିଛୁ। ଯେଉଁମାନେ ଭଲ ଖେଳିବେ, ତାଙ୍କୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଜରିଆରେ ଫ୍ୟୁଚରରେ ତାଙ୍କୁ କେମିତି ସ୍କୋପ୍ ଦିଆଯିବ ଆଉ ବେଟର୍ ପାଇଁ, ତା ପାଇଁ ମଧ୍ୟ ଆମେ ପଦକ୍ଷେପ ଗ୍ରହଣ କରିବୁ।